ତ ବାରବାଟୀ ୱାନଡେ ପାଇଁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବରିଷ୍ଠ ଅଧିକାରୀଙ୍କ ସହିତ ଷ୍ଟାଡିୟମକୁ ଯାଇ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିଜି। ତାଙ୍କ ସହିତ Police Commissioner, Cuttack DCP, traffic DCP ମଧ୍ୟ ଥିଲେ। ବାରବାଟୀ ଷ୍ଟାଡିୟମ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ସରିଥିବା ଡିଜିପି ସୂଚନା ଦେଇଛନ୍ତି। ଷ୍ଟାଡିୟମ ସୁରକ୍ଷା ଦାୟିତ୍ୱରେ 80 ପ୍ଲାଟୁନ୍ ଫୋର୍ସ ରହିବେ। ସୁରକ୍ଷା ତଦାରଖ ପାଇଁ ଲ ଆଣ୍ଡ ଅର୍ଡର ଏବଂ ଗୁଇନ୍ଦା ଡିଜି ସ୍ଥିତି ଉପରେ ନଜର ରଖିବେ। ଆସନ୍ତା 22 ତାରିଖରେ ବାରବାଟୀରେ ହେବ ଇଣ୍ଡିଆ ଇଣ୍ଡିଜ୍ ଟକ୍କର। ଏଥିପାଇଁ ଉଭୟ ଟିମ୍ ଆସନ୍ତାକାଲି ପ୍ରାକ୍ଟିସ୍ ବି କରିବେ। ଭୁବନେଶ୍ୱରରୁ ଯିବା ଆସିବା ସମୟରେ ମଧ୍ୟ କ୍ରିକେଟରଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଭୟ ଟିମ୍ର ଖେଳାଳି ଏବେ ହୋଟେଲ ମେଫେୟାରରେ ରହୁଛନ୍ତି।
ମୁଁ ସୁରକ୍ଷା ବ୍ୟବସ୍ଥାରେ ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized. And ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।
ତ ଡିଜି ସାଟିସ୍ଫାଏଡ୍, ଡିଜି କନଫିଡେଣ୍ଟ ଯେ ଯାହା କିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଠିକ୍ ହେଇଛି। ଦେବାଶିଷ ଆମ ପ୍ରତିନିଧି କଟକରୁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଡିଜି ତ ସାଟିସ୍ଫାଏଡ୍ ଏବଂ କନଫିଡେଣ୍ଟ ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଭବାନୀ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଡିଜି ଅଭୟ ଆସିକି ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। କେଉଁଭଳି ସୁରକ୍ଷା ରହିବ ବାରବାଟୀର ସେ ନେଇ ଆଲୋଚନା କରିଥିଲେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ। ପୋଲିସ କମିଶନର ଉପସ୍ଥିତ ଥିଲେ, କଟକ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ଉପସ୍ଥିତ ଥିଲେ, ଏହା ସହିତ ଇଣ୍ଟେଲିଜେନ୍ସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସତ୍ୟଜିତ ମହାନ୍ତି, ବରିଷ୍ଠ ଆଇପିଏସ୍ ଅଫିସର, ସେ ମଧ୍ୟ ଉପସ୍ଥିତ ଥିଲେ। କେଉଁଭଳି ଭାବେ ବାରବାଟୀରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ସମୁଦାୟ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଏହା ସହିତ Rapid Action Force, bomb disposal squad, dog squad ସେମାନେ ମଧ୍ୟ ଉପସ୍ଥିତ ରହିବେ। 300 ଅଫିସର ମଧ୍ୟ ଉପସ୍ଥିତ ରହିବେ। କିପରି ସୁରକ୍ଷା ବ୍ୟବସ୍ଥାର କୌଣସି ଯେପରି ତ୍ରୁଟି ନ ହୁଏ ସେଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏବଂ ଯେଉଁମାନେ ଲୋକମାନେ ଆସିବେ, ଦର୍ଶକମାନଙ୍କର ସିକ୍ୟୁରିଟି, ଭିଭିଆଇପି ମାନଙ୍କର ସିକ୍ୟୁରିଟି, ସବୁଠାରୁ ବଡ଼ କଥା ହେଉଛି ପ୍ଲେୟାର୍ସ ବା ଉଭୟ ଟିମ୍ର ପ୍ଲେୟାର୍ସ ମାନଙ୍କର ସିକ୍ୟୁରିଟି କେମିତି ରହିବ ସେ ନେଇ ଆଲୋଚନା କରିଥିଲେ ଏବଂ ଯେଉଁ ରୁଟ୍ ଦେଇ ଖେଳାଳିମାନେ ଆସିବେ ସେମାନଙ୍କ ସେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ପଚାରିଥିଲେ। ସିଧା ଗତକାଲି ଆସନ୍ତାକାଲି ଯଦି ଦେଖିବା, ମେଫେୟାରରୁ ସିଧା ବାରବାଟୀ ଆସିବେ ଏବଂ ବାରବାଟୀରେ ଉଭୟ ଟିମ୍ ପ୍ରାକ୍ଟିସ କରିବ। ସେଥିପାଇଁ ମ୍ୟାଚ୍ କମିଶନର ମଧ୍ୟ ଆସିକି ବାରବାଟୀରେ ପହଞ୍ଚିଛନ୍ତି, ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅମ୍ପାୟାର ମଧ୍ୟ ଆସିକି ପିଚ୍ ବର୍ତ୍ତମାନ ତଦାରଖ କରୁଛନ୍ତି, କେଉଁଭଳି ଭାବେ ପିଚ୍ ରହିଛି ତାହା ଦେଖୁଛନ୍ତି ଏବଂ ମ୍ୟାଚ୍ କମିଶନର ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛି, କେଉଁଠି ଯଦି କୌଣସି ଆବଶ୍ୟକ ସ୍ଥଳେ ସେ ଚେଞ୍ଜ ମଧ୍ୟ କରିପାରନ୍ତି, ଯାହା ଆରେଞ୍ଜମେଣ୍ଟର ଆବଶ୍ୟକତା ରହିଥାଏ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ଗୋଟିଏ ପଟେ ରହିବ ଏବଂ ବାରବାଟୀରେ ଯୋଉ ଦର୍ଶକମାନେ ଆସିବେ ସେ ନେଇ କିଭଳି ବ୍ୟବସ୍ଥା ରହିବ ସେ ବ୍ୟବସ୍ଥାର ମଧ୍ୟ ତଦାରଖ କରିଛନ୍ତି ପୋଲିସ ଡିଜି। ଅନ୍ୟପଟେ ଓସିଏ କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା କିପରି ସୁରୁଖୁରୁରେ ମ୍ୟାଚ୍ ଶେଷ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ବାରବାଟୀର ସମ୍ପୂର୍ଣ୍ଣ ଦୃଶ୍ୟ ବର୍ତ୍ତମାନ ଦେଖେଇବେ। ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ମ୍ୟାଚ୍ ପାଇଁ। ଯେହେତୁ ସଣ୍ଡେରେ ମ୍ୟାଚ୍ ହେବ ବା ଯେହେତୁ ରବିବାର ଦିନ ମ୍ୟାଚ୍ ହେବ, ଆଶା କରାଯାଉଛି ପୁରା ଜାମ୍ପ୍ୟାକ୍ ରହିବ ଷ୍ଟାଡିୟମ। କାହିଁକିନା ଗତକାଲି ଆମେ ଯେତେବେଳେ ଦେଖିଥିଲୁ ଟିକେଟ ବିକ୍ରି ଯେତେବେଳେ କରାଯାଇଥିଲା ସେତେବେଳେ ହଜାର ହଜାର ଦର୍ଶକ ଗତକାଲି ରାତିରୁ ହିଁ ଅପେକ୍ଷା କରି ରହିଥିଲେ କିଭଳି ଭାବେ ଟିକେଟ ପାଇବେ। ତେଣୁକରି ଉତ୍କଣ୍ଠା ଗୋଟେ ପ୍ରକାର ଭବାନୀ କହିବି ଚରମ ସୀମାରେ କଟକରେ। ଏବଂ କଟକରେ କ୍ରିକେଟ କ୍ରେଜ୍ ପୂର୍ବରୁ ଏତେ ଦେଖା ଯାଇନଥିଲା, କାହିଁକିନା ଯେହେତୁ ମ୍ୟାଚର ଫଳାଫଳ ବା ଫାଇନାଲ ମ୍ୟାଚ୍ କୁହାଯାଇପାରେ, ଆସନ୍ତାକାଲି ଯେତେବେଳେ ଖେଳାଳିମାନେ ବାରବାଟୀରେ ପ୍ରଦର୍ଶନ କରିବେ ବା ତାଙ୍କର ଯେତେବେଳେ ପ୍ରାକ୍ଟିସ ମ୍ୟାଚ୍ ହେବ ମଧ୍ୟ ପ୍ରାକ୍ଟିସକୁ ଦେଖିବା ପାଇଁ ମଧ୍ୟ ଦର୍ଶକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗ୍ୟାଲେରୀ, ଗୋଟିଏ ଗ୍ୟାଲେରୀ ଖୋଲା ରହିବ, ସେଠି ମଧ୍ୟ ନେଟ୍ସ ମଧ୍ୟ ଦେଖିପାରିବେ ଏବଂ ନେଟ୍ସ ପାଇଁ ପଡ଼ିଆ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି ଏବଂ ପିଚ୍ ପାଇଁ ପିଚ୍ ମଧ୍ୟ ପ୍ରସ୍ତୁତ ହୋଇଛି, ନେଟ୍ସ ଯୋଉଠି ପ୍ଲେୟାର୍ସ ମାନେ କରିବେ। ଏବଂ ଏହା ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରାଯାଇଛି। ଯୋଉ ଡଗ୍ ସ୍କ୍ୱାଡ ମଧ୍ୟ ଆସିକି ତଦାରଖ କରିଛନ୍ତି ସୁରକ୍ଷାର। ଗୋଟିଏ ପଟେ ଡିଜି, ପୋଲିସ କମିଶନର, କଟକ ଡିସିପି ସମସ୍ତେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏବଂ ଆସନ୍ତାକାଲି ସକାଳ 9ଟାରେ ୱେଷ୍ଟଇଣ୍ଡିଜ ଟିମ୍ ପ୍ରାକ୍ଟିସ କରିବ ଏବଂ ଏହାପରେ ଦିନ 2ଟା ବେଳେ ଟିମ୍ ଇଣ୍ଡିଆ ମଧ୍ୟ ପ୍ରାକ୍ଟିସ କରିବ। ସେଥିପାଇଁ ଆସନ୍ତାକାଲିର ସୁରକ୍ଷା ବ୍ୟବସ୍ଥା ସହିତ ମ୍ୟାଚ୍।
ତ ସେଥିପାଇଁ ତମାମ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଡିଜି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସେ ଆତ୍ମ ବା ସେ ସନ୍ତୁଷ୍ଟି ଜାହିର ବି କରିଛନ୍ତି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବାରବାଟୀ ୱାନଡେ ପାଇଁ, ଯାହା ରବିବାର ଦିନ ଖେଳାଯିବ।